ଆମେ ଲଙ୍ଗଳେଶ୍ୱର କ'ଣ ପାଇଁ ଗଲୁ? କେକ୍ କିସ ହବ? ହେଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଲେ ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱର ଫଟୋ ଫ୍ରେମ୍ ତିଆରି କଲୁ ଏବଂ କେକ୍ ଆଣିଲୁ। ଫଟୋ ଫ୍ରେମ୍ ତିଆରି କରିବା ପାଇଁ ଦେଖିପାରୁଥିବେ ଆସିଛେ ଏଇ ଫଟୋଟି ଆମେ ତିଆରି କଲେ। କେମିତି ହେଇଛି ନିହାତି କମେଣ୍ଟ କରିବେ। ଏବଂ ଫଟୋ ସାରି ଆମେ ଆସିଗଲେ କେକ୍ ଦୋକାନ କେକ୍ ବାଛିବା ପାଇଁ। କେକ୍ କେଉଁଟା ଭଲ ହେଇଛି ଆପଣମାନେ ମଧ୍ୟ କମେଣ୍ଟ କରିବେ। ଆଜି ଏତେ ସବୁ ଯୋଜନା କାହା ପାଇଁ? ଆଜି ହେଉଛି ଆମ ସାରଙ୍କ ବର୍ଥଡେ, ସେଥିପାଇଁ ଆମେ ଆସିଥିଲେ ଲଙ୍ଗଳେଶ୍ୱର କେକ୍ ନେବା ପାଇଁ ଆଉ ଫଟୋ ଫ୍ରେମ୍ ତିଆରି କରିବା ପାଇଁ। ଆମେ ଲଙ୍ଗଳେଶ୍ୱରରୁ ପଳେଇ ଆସିଲୁ ଷ୍ଟୁଡ଼ିଓକୁ। ତାପରେ ଷ୍ଟୁଡ଼ିଓ ଦେଖିପାରୁଥିବେ ଏଠି
ଭିଡ଼ିଓ ଲାଷ୍ଟରେ ବହୁତ ମଜା ଅଛି, ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
दरवाजे को कुंडी मारो, कोई ना बच के जाने पाए।
ସେ ତା ନିଜ ନିଜର ଫଟୋ ଉଠାଇବାରେ ବ୍ୟସ୍ତ ହେଇଗଲେ, ଆପଣ ଗୋଟେ ଦେଖିପାରୁଥିବେ। ତାପରେ ସମସ୍ତେ ଫଟୋ ଉଠି ସାରି ଆମେ ସାର୍ଙ୍କୁ ଗୋଟେ ଗିଫ୍ଟ ଦେଲେ। ଗିଫ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ଭିଡ଼ିଓ ଶେଷରେ କ'ଣ ହେଉଛି ଆପଣମାନେ ମଧ୍ୟ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗିସ୍, ଲାଇକ୍ ଗୋଟେ କରିଦିସ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିସ୍। ଆଜି ଆମ ସାରଙ୍କ ବର୍ଥଡେରେ ବର୍ଷା କେକ୍ କାଟୁଛି କ'ଣ ପାଇଁ? କାହିଁକିନା ସିଏ କେକ୍ କାଟି ସାରିବା ପରେ ସମସ୍ତଙ୍କୁ କାଟିକି ଦେଉଥିଲା। ଭିଡ଼ିଓଟି ଯଦି ଭଲ ଲାଗିସ୍, ଲାଇକ୍ ଗୋଟେ କରିଦିସ୍।